ସୁନ୍ଦର ଦେଖାଯାଉଛି ମୋତେ, ହାଲିଆ ଲାଗୁଛି, ଆଉ କହିବାକୁ ନାହିଁ।
ଷ୍ଟାର୍ଟ ହବ, ଲେଟ୍ ହେଇଗଲା ନରସ ନାୟକ।
Hey guys, welcome to my new vlog. ତ ଆଜି ହେଉଛି 2026ର ଫାର୍ଷ୍ଟ ଡେ, ଯାହାକୁ କୁହାଯାଏ ଇଂରାଜୀ ନବବର୍ଷ। ତ ମୁଁ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ଗାଧେଇକି ଓଦା ଟାୱାଲରେ ହିଁ ଠିଆ ହେଇଛି। ଆଉ ମୁଁ ଚାହୁଁଥିଲି କି ମୋ ଦିନଟା ଷ୍ଟାର୍ଟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରରୁ, କିନ୍ତୁ ଯାଇପାରିଲି ନାହିଁ। ବଟ୍ ଏବେ ମୁଁ ଆମ ଘରେ ଯେଉଁ ଠାକୁର ଘର ଅଛନ୍ତି, ସେଠି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତ ତାଙ୍କୁ ମୁଁ ପୂଜା କରି ଆଜିର ଦିନଟା ଷ୍ଟାର୍ଟ କରିବି। ଆଉ ଫ୍ରେଣ୍ଡସ୍, ଆଜିରୁ ମୁଁ ଡେଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ପୂଜା ପାଠ ଟିକେ କରିବା, ଦିନଟା ଆରମ୍ଭ କରିବା। ଆଉ ଆଜିର ଦିନ କେମିତି ଯାଉଛି ମୁଁ ଆପଣଙ୍କୁ ପୁରା ଦେଖେଇବି, ଆଉ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଏଗେନ୍ ସମସ୍ତଙ୍କୁ happy new year to all. Guys, ବର୍ତ୍ତମାନ ପୂଜା ସରିଯାଇଛି। ଆଉ ଦେଖ, ମୁଁ ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କର, ଯେଉଁଟାକି ମୋ ଭାଇ ଆଣିଦେଇଛି। ଆଉ ମୋର ପ୍ୟାଣ୍ଟ ଟିକେ ଢିଲା ହେଇଯାଉଛି ବୋଲି ବେଲ୍ଟ ପିନ୍ଧିଛି ମୁଁ ଏବେ। ଆଜି ରେଡ଼ି ହେଇକି ଟିକେ ମଜାମସ୍ତି କରିବା, ନୂଆ ବର୍ଷର ଫାଇଦା ଟିକେ ଉଠେଇବା। ଆଉ ତ ଟିକେ ମୁଁ ଡ୍ରେସ୍ ପିନ୍ଧି ସାରିଲା ପରେ ଆମ ଘରେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଆମର ଚିଙ୍ଗିଡ଼ି ମିଙ୍ଗିଡ଼ି ମାନେ ଯେତିକି ଅଛନ୍ତି, ସେମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଟିକେ ବଡ଼ ବଡ଼ ଦେଖାଯାଉଛି ନାଇଁ କି? ବଟ୍ कोई बात नहीं, ସୁନ୍ଦର ଦେଖାଯାଉଛି ମୋତେ ତ ଏତିକି ତ ଇଏ ଲାଗୁଛି। ପଛର ଯେଉଁ ବ୍ୟାକଗ୍ରାଉଣ୍ଡକୁ ସ୍କିପ୍ କର ଗାଇସ୍, କାହିଁକି ବୋଲେ ତାର ଯେଉଁ ସେ ଇଏ ଲାଗିଥିଲା ନାଇଁ କି, ଯେଉଁ ଏଇଟା କ'ଣ କହିବେ, ଏଇଟା ଷ୍ଟିକରଟା, ସେଟା ଖସି ଯାଇଛି। ତ ପଛର ବ୍ୟାକଗ୍ରାଉଣ୍ଡକୁ ସ୍କିପ୍ କରନ୍ତୁ, ସେଇଟା ନଜର ଅନ୍ଦାଜ କରିଦିଅନ୍ତୁ, ଠିକ୍ ଅଛି? ଆମର ଲେଡି ହିଟଲର ଏଠି ଦେଖ ମୁହଁ ଲୁଚଉଛି। ଆଉ ଏ ଗାଧେଇନା, ଆଜି ନୂଆ ବର୍ଷ ପରେ ଦିନରେ ବି ଗାଧେଇନା ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଆମ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ନୂଆ ବର୍ଷରେ ମୁଁ ଯାଉଛି ଆଜି ଟିକେ ଦେବଗିରି ମନ୍ଦିରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲି ମୁଁ ଦେବଗିରି ଶିବ ଟେମ୍ପଲ୍ ତଳେ ଅଛି। ନଡ଼ିଆ କିଣିବା ଜାଗାରେ ଯାଇକି ନଡ଼ିଆ ଫଡ଼ିଆ ଟିକେ କିଣିବା, ତାପରେ ଉପରେ ଯାଇକି ମୁଁ ଦର୍ଶନ କରାଇବି ଆପଣମାନଙ୍କୁ। ତ ଏଇଠୁ ନଡ଼ିଆ ନେଇଯିବା। ଆଉ ଗାଇସ୍, ଟିକେ ପାହାଚ ଚଢ଼ିଲା ପରେ ଯେଉଁ ପ୍ରକାର ହାଲିଆ ଲାଗୁଛି ଆଉ କହିବାକୁ ନାହିଁ। ହେଲା, ହଉ, ଉପରେ ଯିବା। ପାଖାପାଖି 500 ପାହାଚ ଚଢ଼ିଲା ପରେ ମହାଦେବଙ୍କ ସ୍ଥାନକୁ ପହଞ୍ଚିଗଲୁ। ଏବେ ଦର୍ଶନ ସାରିକି ବାହାରକୁ ଫେରିବା।
जलाभिषेकं शान्ति शङ्करी भवानी। ओम शङ्करी भनुवा कात्यायनी।
ଦେଖ, ବାହାରେ ଖାଇବାକୁ ପଡ଼ୁଛି ଆଜି। ଆଉ ବର୍ତ୍ତମାନ ଏବେ ଟିକେ ଖାଇକି ସିଧା ଯାଇକି ରେଷ୍ଟ କରିଦେବା। ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ଦେଖ ଆଜି ମୁଁ କ'ଣ ଖାଉଛି: ଭାତ, କଦଳୀ, ଆଉ ଇଏ ହେଉଛି ଆମର ପାମ୍ପଡ଼, ଡାଲି, ସେଇଟା ହେଉଛି ଚାରୁ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଫ୍ରାଏ। ମୁଁ ଘରେ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ଟିକେ ରେଷ୍ଟ କରିବା, ବହୁତ ହାଲିଆ ହେଇଯାଇଛି। ଚାଲନ୍ତୁ ରେଷ୍ଟ କରିବା। ଶୋଇକି ଉଠିଲା ପରେ ମୋତେ କଲ୍ ଆସିଲା କି ଚାଲ କ'ଣ ଗୋଟେ ପାର୍ଟି କର, ଆମେ ତ ଏମିତି ବାହାରୁ ଯାଇନୁ ବୋଲି ଫୋନ୍ କଲେ ସାଙ୍ଗମାନେ।
ତ ଦେଖ, ଏଠି ମୁଁ ଗ୍ୟାସ୍ ଧରିକି ଏବେ ଯାଉଛି, ତାଙ୍କମାନଙ୍କ ପାଖକୁ ଫାଷ୍ଟ ଯାଉଛି, ତାପରେ କ'ଣ ହେବ ସେଠି ଡିସାଇଡ଼୍ ହେବ। ଆଉ ତ ଗାଇଜ୍, ଏଇଠି ଗୋଟେ ଭୂତ ବାଙ୍ଗଲାକୁ ଯାଉଛି ମୁଁ। ସେଠି ସମସ୍ତେ ଅଛନ୍ତି। ସକାଳଠୁ ମୁଁ କାହାକୁ ଭେଟି ନାହିଁ, ଏବେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବା ଆଉ ଟିକେ ଖୁସି ଗୋଟେ। ଆଉ ହାପି ନ୍ୟୁ ଇୟର୍।
ସେମିତି
କୁଆଡ଼େ ଗଲେ ଏମାନେ ସବୁ?
ଭିତରେ ଅଛନ୍ତି।
କିଏ କିଏ?
ଖୋଲିଗଲା ମାନେ।
କିଏ ଜାଣେ। ଆଉ ହାପି ନ୍ୟୁ ଇୟର୍।
ସେମିତି ବସ ବସ ବସ, ପାଣି ଫାଣି କିଛି ନାହିଁ, ବସ।
ହଉ ବସ।
କ'ଣ ବ୍ଲଗ୍ ଚାଲିଛି କି?
ୟା।
ଭାସ୍ତା ତୁମେ ସମସ୍ତେ ଆଗେ କରା।
ଆଉ happy new year.
Hello guys.
Hello guys, happy new year ବୋଲେ ହ୍ୟାଲୋ ଗାଇଜ୍।
ରାତି 9ଟାରେ କହିଲା।
ହଁ, 9ଟାରେ କ'ଣ, 12ଟା ଯାଏଁ ଅଛି ହାପି ନ୍ୟୁ ଇୟର୍ ହେଲା।
ସେ ନିଜେ ଲେଟ୍ ଆଇଛି।
ହଇ।
Happy new year guys.
ହଁ।
Let's get
yeah.
Best wishes.
Best wishes you everybody.
So what you have decided to do in 2026?
ଜଣା ଗଲା ଆଦେଶ।
ଏ କରେ ଭାଇ, what you have decided to
ପ୍ୟାର ହେଲେ ସବୁ ଜିନିଷ ବାହାର ଦେଖୁଛୁ।
ଆମ ମଦୁଆ ଗୋଟେ ଆଇଲା। Happy new year, happy new year Raj.
ଆଉ ମାମୁ କଲ୍ କରା ତାକୁ। ବେ ରାତି କିସ୍ କରୁଛୁ, ବନ୍ଦ କରେ।
ଏଇ ରାଖିଦେବ, ଇଏ ଫୋନରେ କଥା ହଉଛି ହେଲା।
ଗାଇସ୍, ଏବେ ଆମେ ଧରିକି ଯାଉଛୁ ଏସବୁ ସାମାନଟା ଖୋଲି ଖୋଲି। ଏବେ ଆମର ପିକନିକ୍ ଷ୍ଟାର୍ଟ ହବ। ଲେଟ୍ ହେଇଗଲା ଏଇ ନରେଶ ନାୟକ ପାଇଁ।
ନାଇଁ, ମୋ ପାଇଁ ନାଇଁ।
ହେଇଯାଇଥିଲା କୁଆଡ଼େ।
ନାଇଁ, ତମେ ଆସିନଥିଲ, ତମେ ଆସିନଥିଲ, ଏ ଆସିନଥିଲା। ତ ଗାଇସ୍, ବର୍ତ୍ତମାନ ପକୋଡ଼ା ଛଣା ହଉଛି ଆଉ ପକୋଡ଼ା ଖାଆ ହଉଛି। ଦେଖୁଛ ତ, ବର୍ତ୍ତମାନ ଖାଦ୍ୟଟା ପ୍ରସ୍ତୁତ ହେଇଯାଇଛି। ଆଉ ଦେଖ ଏଇଠି, ଏଇଟା ଡେ ଫାଷ୍ଟ ର ଆମର ଭୋଜି ପୁରା। ଲୁଚି ଲୁଚି ଖାଲି ଖାଉଛି ହେଲା।
ଭାତ ସାଙ୍ଗେ ଚିକେନ।
ହେଲା, ଇଏ ଜୁସ୍ ଟିକେ ଦିଅ, ଜୁସ୍ ଟିକେ ଦିଅ ବୋଲି କହୁଛି। ତ ଚାଲନ୍ତୁ ଜଲ୍ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଆଉ ଡିନର୍ ବି କରିଦେଲି ବାହାରେ। ତ ଏବେ ବର୍ତ୍ତମାନ ଶୋଇବା ଟାଇମ୍ ହେଇଯାଉଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching this video.